ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ସେମିତି ଗୋଟିଏ ପର୍ବର ନାଁ ହେଉଛି ଚିତାଲାଗି ଅମାବାସ୍ୟା। ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଚିତାଲାଗି ଅମାବାସ୍ୟା ଏକ କୃଷିଭିତ୍ତିକ ପର୍ବ। ତା ସହିତ ଏହି ଚିତାଲାଗି ଅମାବାସ୍ୟାର ସମ୍ପର୍କ ଶ୍ରୀମନ୍ଦିର ସହିତ ମଧ୍ୟ ରହିଥାଏ। ମହାପ୍ରଭୁଙ୍କ ମସ୍ତକରେ ସବୁବେଳେ ସୁବର୍ଣ୍ଣର ଚିତା ଶୋଭା ପାଉଥାଏ। ଯେତେବେଳେ ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ବସିକି ସ୍ନାନ କରନ୍ତି, ସେତେବେଳେ ସେଇ ସୁବର୍ଣ୍ଣର ଚିତା ଓଲାଗି କରାଯାଇଥାଏ, ଓହ୍ଲେଇକି ରଖି ଦିଆଯାଇଥାଏ। ପ୍ରଭୁ ସ୍ନାନ କରନ୍ତି, ତାପରେ ଜ୍ୱରରେ ପୀଡ଼ିତ ହୁଅନ୍ତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା ଚାଲେ। ତ ମହାପ୍ରଭୁ ଯେତେବେଳେ ସୁସ୍ଥ ହେଇଯାଆନ୍ତି, ତାପରେ ରଥଯାତ୍ରାରେ ବାହାରକୁ ଯାଆନ୍ତି। ସେହି ସମୟରେ ସୁବର୍ଣ୍ଣର ଚିତା ମସ୍ତକରେ ପିନ୍ଧିନଥାନ୍ତି। ଯେତେବେଳେ ରଥଯାତ୍ରାରୁ ଫେରିକି ଆସନ୍ତି, ତାପରେ ଶ୍ରାବଣ ମାସର ଯେଉଁ ଅମାବାସ୍ୟା ପଡ଼େ, ସେହି ତିଥିରେ ମହାପ୍ରଭୁ ସୁବର୍ଣ୍ଣର ଚିତାକୁ ପୁନର୍ବାର ପିନ୍ଧିଥାନ୍ତି। ତ ସେହି ଦିନକୁ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ। ଚିତାଲାଗି ଅମାବାସ୍ୟାକୁ କୃଷିଭିତ୍ତିକ ପର୍ବ ଏଇଥିପାଇଁ କୁହାଯାଇଥାଏ, ଚିତାଲାଗି ଅମାବାସ୍ୟାକୁ କୃଷି ସହିତ ଯୋଡ଼ାଯାଇଛି। ଏହି ଅମାବାସ୍ୟା ଦିନ ଗୃହିଣୀମାନେ ଶୁଦ୍ଧପୁତ ଭାବରେ ସ୍ନାନ କରିକି, ମୁଣ୍ଡ ଧୋଇକି ପାରମ୍ପରିକ ପିଠା ଚିତଉ ପିଠାକୁ ପ୍ରସ୍ତୁତ କରିଥାନ୍ତି। ଘରେ ଚିତଉ ପିଠା ପ୍ରସ୍ତୁତ ହେଇସାରିଲା ପରେ ସେ ପିଠାକୁ ପ୍ରଥମେ କେହି ବି ଖାଇନଥାନ୍ତି। ପିଠାକୁ ଚଷା ପୁଅ ପ୍ରଥମେ ନିଜର ଚାଷ ଜମିକୁ ନେଇକି ଯାଆନ୍ତି। ଚାଷ ଜମି ଯିଏ ହେଉଛି ଆମର ମାଟି ମା, ସିଏ ହିଁ ଆମର ସବୁକିଛି, ଯିଏକି ଆମ ପାଟିକୁ ଅନ୍ନ ଦେଉଛନ୍ତି। ସେଇ ମାଟି ମାଆଙ୍କୁ ପ୍ରଥମେ ଚିତଉ ପିଠା ଅର୍ପଣ କରାଯାଏ। ଚାଷ ଜମିରେ ମାଆଙ୍କର ପୂଜା କରାଯାଏ, ଯେମିତିକି ଧୂପ, ଚନ୍ଦନ, ସିନ୍ଦୁର ଲଗେଇ ଦେଇକି, ମାଆଙ୍କୁ ଫୁଲ ଦେଇକି ଚାଷ ଜମିରେ ମାଆଙ୍କର ପୂଜା କରାଯାଏ। ହିଡ଼ ଉପରେ ମାଆଙ୍କର ପୂଜା କରାଯାଇକି ସେଇ ଚିତଉ ପିଠାର ଭୋଗ ଲଗାଯାଏ। ମାଆଙ୍କୁ ଯେଉଁ ପିଠାର ଭୋଗ ଲାଗିଥାଏ, ସେଇ ପିଠାକୁ ଚାଷ ଜମିରେ ଯେଉଁ ଜଳଚର ଜୀବ ରହିଥାନ୍ତି, ସେମାନଙ୍କୁ ବାଣ୍ଟି ଦିଆଯାଏ। ଯେମିତିକି ପ୍ରସାଦ ବଣ୍ଟନ କରାଯାଏ, ଠିକ୍ ସେମିତି ସେ ପିଠାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ଚଷା ପୁଅମାନେ ପାଣି ଭିତରେ ପକାଇ ଦିଅନ୍ତି। ଶ୍ରାବଣ ମାସ, ବର୍ଷା ହେଇକି ଚାଷ ଜମିରେ ପାଣି ଜମି ଯାଇଥାଏ, ପୁରା ହିଡ଼ ବି ଦେଖାଯାଏନି। ତ ସେଇ ପାଣି ଭିତରକୁ ପିଠାକୁ ସବୁ ପକାଇ ଦିଅନ୍ତି। ଏଠି ଚଷା ପୁଅ ସମ୍ପର୍କ ଯୋଡ଼ିଥାନ୍ତି ଗେଣ୍ଡାମାନଙ୍କ ସହିତ ବା ଜଳଚର ଜୀବମାନଙ୍କ ସହିତ। ଯେତେବେଳେ ସିଏ ଚାଷ କାମ କରିବେ, ପାଣି ଭିତରେ ନିଜର ଖାଲି ପାଦ ରଖିକି କାମ କରିବେ, ସେତେବେଳେ ଗେଣ୍ଡାମାନେ ତାଙ୍କୁ କାମୁଡ଼ିବେ ନାହିଁ। ଗେଣ୍ଡାମାନେ ମନେ ରଖିଥିବେ କି ମୋତେ ଚଷା ପୁଅ ପିଠା ଖାଇବାକୁ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କାମୁଡ଼ିବି ନାହିଁ। ଇଏ ହେଉଛି ଆମ ସଂସ୍କୃତି, ପରମ୍ପରା ଏବଂ ଆମର ଧର୍ମ। ଆମ ଧର୍ମ ଆମକୁ ଏଇ ଶିକ୍ଷା ଦେଇଥାଏ କି ଆମେ କାହାରିକୁ କଷ୍ଟ ଦେବା ନାହିଁ, ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଏବଂ ଭଲ କର୍ମର ଫଳ ସବୁବେଳେ ଭଲ ହିଁ ମିଳିଥାଏ। ଆମେ ଯେତେବେଳେ ବନ୍ଧୁତା ସ୍ଥାପନା କରିବା, ସିଏ ମଧ୍ୟ ଆମ ସହିତ ବନ୍ଧୁତା ସ୍ଥାପନ କରିବେ। ସିଧା ସିଧା ବୁଝିବାକୁ ଗଲେ ଏଠି ପ୍ରକୃତି ମାତାଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ କୁହାଯାଉଛି। ପ୍ରକୃତି ମାତା ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମକୁ ପାଳନ ମଧ୍ୟ କରୁଛନ୍ତି ଏବଂ ଆମେ ଦିନେ ତାଙ୍କରି ଦେହରେ ବିଲୀନ ହେଇଯିବା। ସେହି ପ୍ରକୃତିକୁ ଆମେ ସମ୍ମାନ ଦେବା ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନା କରିବା। ପ୍ରକୃତି ବିରୋଧରେ ଯାଇକି ଯଦି ଆମେ କୌଣସି କାମ କରିବା, ତାଙ୍କର ବିରୁଦ୍ଧାଚରଣ କରିବା, ତାହେଲେ ଆମେ କେବେ ବି ଭଲରେ ରହିପାରିବା ନାହିଁ, କେବେ ବି ଶାନ୍ତିରେ ରହିପାରିବା ନାହିଁ। ଆମର ଜୀବନ ନିଶ୍ଚୟ ଦୁଃଖମୟ ହେବ। ଏଠି ଗୋଟେ କଥା ମୋର ଇଚ୍ଛା ହେଉଛି ଆପଣଙ୍କୁ କହିବା ପାଇଁ, ମୁଁ କହିଦେଉଛି, ଟିକେ ପେସେନ୍ସର ସହିତ ଶୁଣିବେ ଆଉ ରାଗିବେ ନାହିଁ କି ଭିଡ଼ିଓ ବହୁତ ଲମ୍ବା ହେଇଗଲା ବୋଲି। ପ୍ରକୃତି କହିଲେ ଆମର ପଞ୍ଚତତ୍ତ୍ୱକୁ ବୁଝାଏ। ଆମର ମାଟି ମା, ମାଟି ମା ହେଉଛନ୍ତି ପ୍ରଥମ ତତ୍ତ୍ୱ ଏବଂ ଦ୍ୱିତୀୟ ତତ୍ତ୍ୱ ହେଉଛନ୍ତି ଆମର ଜଳ, ଯାହା ବିନା ଆମେ ବଞ୍ଚିପାରିବା ନାହିଁ। ତୃତୀୟ ତତ୍ତ୍ୱ ହେଉଛି ବାୟୁ। ବାୟୁ ମଧ୍ୟ ଯଦି ଆମ ଶରୀରରେ ଚଳାଚଳ ନ କରିବ, ତାହେଲେ ଆମେ ବଞ୍ଚିପାରିବା ନାହିଁ, ଏକଥା ଆପଣ ଜାଣିଛନ୍ତି। ଏବଂ ଚତୁର୍ଥ ତତ୍ତ୍ୱ ହେଉଛନ୍ତି ଅଗ୍ନି। ଅଗ୍ନି କହିଲେ ଆମ ଶରୀରରେ ଯେଉଁ ପାଚନ ତତ୍ତ୍ୱ ଅଛି, ସିଏ ମଧ୍ୟ ଅଗ୍ନି ତତ୍ତ୍ୱ। ଅଗ୍ନି ଯଦି ଆମ ଶରୀରରେ ନ ଜଳିବେ, ମାନେ ଖାଦ୍ୟ ହଜମ ନ ହେବ, ତାହେଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ପଞ୍ଚମ ତତ୍ତ୍ୱ ହେଉଛି ଆମର ଆକାଶ ତତ୍ତ୍ୱ। ଏହି ପାଞ୍ଚ ଗୋଟି ତତ୍ତ୍ୱକୁ ଆମର ପ୍ରକୃତି ବୋଲି କୁହାଯାଇଥାଏ। ଏହି ପାଞ୍ଚ ଗୋଟି ତତ୍ତ୍ୱ ଯଦି ଅଶାନ୍ତ ହେଇଯିବେ, ତାହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ। ଯାହା ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି, ଏହି ପଞ୍ଚତତ୍ତ୍ୱ ବର୍ତ୍ତମାନ ଅଶାନ୍ତ ଏବଂ ଆମେମାନେ ମଧ୍ୟ ଅଶାନ୍ତ। ବର୍ତ୍ତମାନ କାହାରି ଜୀବନରେ ଶାନ୍ତି ନାହିଁ, ଯାହାକୁ କୁହାଯାଉଛି କି କଳିଯୁଗର ପ୍ରବେଶ ବା କେହି କେହି କହୁଛନ୍ତି କଳିଯୁଗର ଅନ୍ତ। ଯାହା ବି ହେଉ, ପ୍ରବେଶ ହେଉ ବା ଅନ୍ତ ହେଉ, କିନ୍ତୁ କଳିଯୁଗରେ ଲୋକମାନେ ବହୁତ ଅଶାନ୍ତ ଅଛନ୍ତି, ଶାନ୍ତ ନାହାନ୍ତି, କାହାରି ଜୀବନରେ ଶାନ୍ତି ନାହିଁ। ତାର କାରଣ ହେଉଛି ଆମର ପଞ୍ଚତତ୍ତ୍ୱ ବା ଆମର ପ୍ରକୃତି ମଧ୍ୟ ଅଶାନ୍ତ। ବର୍ତ୍ତମାନ ପ୍ରକୃତି ଶାନ୍ତିରେ ନାହାନ୍ତି। ଆପଣ ତ ଜାଣିଛନ୍ତି ପଲ୍ୟୁସନ୍ କଥା, ଯେଉଁ ଆମର ପ୍ରଦୂଷଣ ହେଉଛି, ମୃତ୍ତିକା, ଜଳ, ବାୟୁ ସବୁକିଛି ପ୍ରଦୂଷଣ ହେଉଛି ଏବଂ ଆକାଶ ମଧ୍ୟ ଏତେ ଅଶାନ୍ତ। ଯେଉଁ ଫ୍ଲାଇଟ୍ ସବୁ ଯାଉଛି, ପ୍ଲେନ୍ ଯାଉଛି, ଆପଣ ଜାଣିଛନ୍ତି, ହେଲିକପ୍ଟର ଇତ୍ୟାଦି ଯେଉଁ ଯାଉଛି ଆକାଶରେ, ତା ଦ୍ୱାରା ଆମର ଆକାଶ ବହୁତ ଭାବରେ ପ୍ରଭାବିତ ହେଉଛି ଏବଂ ଅଶାନ୍ତ ରହୁଛି। ସେଇ ଆକାଶ ତତ୍ତ୍ୱଟି ଏତେ ପ୍ରଭାବିତ ହେଉଛି, ଯାହାଦ୍ୱାରା କି ଆମ ମନ ଉପରେ, ଆମର ମାଇଣ୍ଡ ଉପରେ ତା'ର ପ୍ରଭାବ ପଡ଼ୁଛି। ଯଦି ଆକାଶ ଅଶାନ୍ତ ହେବ, ତାହେଲେ ମନୁଷ୍ୟର ମନ ଉପରେ ପ୍ରଭାବ ପଡ଼ିଥାଏ, ଯାହାର ପ୍ରଭାବ ପଡ଼ୁଛି ଏବଂ ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କୁ ଚିଡ଼ଚିଡ଼ ଲାଗୁଛି, ରାଗ ଲାଗୁଛି, କାହା ପାଖରେ ଧୈର୍ଯ୍ୟ ରହୁନି ଏବଂ ମନ ବହୁତ ଅଶାନ୍ତି ରହୁଛି। ସେଥିପାଇଁ ପତି ପତ୍ନୀ କଳହ, ପ୍ରତ୍ୟେକ ଘରେ କଳହ ହେଉଛି। ଇଏ ଗୋଟିଏ କାରଣ। ମୁଁ ଆପଣଙ୍କୁ ଏମିତିରେ କହୁନାହିଁ, ଆପଣ କେଉଁଠୁ ବୁଝିବେ, ଗୁଗୁଲରୁ ସର୍ଚ୍ଚ କରନ୍ତୁ, ସବୁ ଜାଗାରେ ଆପଣଙ୍କୁ ମିଳିଯିବ ଏସବୁ ବିଷୟରେ। ଏ ବିଷୟରେ ସଦ୍ଗୁରୁ କହିଥିଲେ। ମୁଁ ସଦ୍ଗୁରୁଙ୍କୁ ବହୁତ ଫଲୋ କରେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଏ କଥାଟି। ଇଏ ଗୋଟେ କାରଣ, ଆମର ଅଶାନ୍ତି ହେବାର କାରଣ ଇଏ ଗୋଟିଏ। କେବଳ ଈଶ୍ୱରଙ୍କର ଶରଣାପନ୍ନ ଯଦି ଆପଣ ହେବେ, ତାହେଲେ ଆପଣ ଏ ଅଶାନ୍ତିରୁ ମୁକୁଳି ପାରିବେ। ଜୁଲାଇ ମାସର 28 ତାରିଖ ଗୁରୁବାର ଦିନ ଚିତାଲାଗି ଅମାବାସ୍ୟା ପଡ଼ୁଛି। ଏ ବର୍ଷ ଗୋଟିଏ ଦିନରେ ହିଁ ଗୃହିଣୀମାନଙ୍କର ଚିତାଲାଗି ଏବଂ ଶ୍ରୀମନ୍ଦିରର ଚିତାଲାଗି ଗୋଟିଏ ଦିନରେ ପଡ଼ୁଛି। କିନ୍ତୁ ବହୁତ ଥର ଅଲଗା ଅଲଗା ଭାବରେ ପଡ଼ିଥାଏ। ଗୋଟିଏ ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ, ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତା ଲାଗି କରାଯାଏ ଏବଂ ଆଉ ଗୋଟିଏ ଦିନ ଗୃହିଣୀମାନେ ଚିତାଲାଗି ପର୍ବ ପାଳନ କରିଥାନ୍ତି, ଯାହାକୁ ଗୃହିଣାଂ ଚିତାଉ ଲାଗି ବୋଲି କୁହାଯାଇଥାଏ। କିନ୍ତୁ ଏ ବର୍ଷ ଗୋଟିଏ ଦିନରେ, ସେମ୍ ଦିନରେ ହିଁ ପଡ଼ୁଛି, ଗୁରୁବାର ଦିନ, ଜୁଲାଇ ମାସର 28 ତାରିଖ। ଏଇ ଦିନ ଚିତାଲାଗି ଅମାବାସ୍ୟା ପାଳନ କରାଯିବ। ଯେହେତୁ ଗୁରୁବାର ଅଛି, ଗୃହିଣୀମାନେ ନିଜ ଘରେ ଶୁଦ୍ଧପୁତ ଭାବରେ ଚିତଉ ପିଠା ତିଆରି କରିବେ ଏବଂ ଠାକୁର ଘରେ ସମସ୍ତ ଦେବାଦେବୀଙ୍କୁ ଚିତଉ ପିଠାର ଭୋଗ ଲାଗିବ। ଈଶାଣ ଯଦି ଥିବେ ଘରେ, ଈଶାଣଙ୍କ ପାଖରେ ମଧ୍ୟ ଭୋଗ ଲାଗିବ। ବାରିଆଡ଼େ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା ଦିଆଯିବ। ଘରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଯଦି ରଖିକି ଆପଣ ପୂଜା କରୁଥିବେ, ମାଙ୍କୁ ହଳଦୀ ପାଣିରେ ସ୍ନାନ କରିକି ମାଙ୍କର ସେଦିନ ବିଶେଷ ଭାବରେ ପୂଜା କରିବେ, ଭଲ ଭାବରେ ପୂଜା କରିବେ। ଯେହେତୁ ଅମାବାସ୍ୟାର ତିଥି ଅଛି, ମାଙ୍କୁ ବହୁତ ପ୍ରିୟ। ତାପରେ ମାଙ୍କର ବାର ମଧ୍ୟ ରହୁଛି ଗୁରୁବାର, ତା ସହିତ ଚିତାଲାଗି ଅମାବାସ୍ୟା ମଧ୍ୟ। ତେଣୁ ଏ ତିନିଟି ଯାକ ଜିନିଷ ମିଶି ଯାଉଛି। ମାଙ୍କର ଭଲ ଭାବରେ ପୂଜା କରିବେ ଏବଂ ବାରିଆଡ଼େ ଯେମିତି ହେଲେ ପିଠା ଦେବେ। ଘର ଠାକୁରଙ୍କ ପାଖରେ ଯଦି ଚାହିଁବେ, ମା ବୃନ୍ଦାବତୀଙ୍କ ପାଖରେ, ସବୁଆଡ଼େ ଆପଣ ଚିତଉ ପିଠା ଭୋଗ ଲଗେଇ ପାରିବେ। ଯେହେତୁ ସେଦିନ ଗୁରୁବାର ରହୁଛି, ସେଦିନ ତ କେହି ଆମିଷ ଖାଇବେ ନାହିଁ। କିନ୍ତୁ ପାଞ୍ଜିରେ ମଧ୍ୟ ଲେଖା ଅଛି, ମତ୍ସ୍ୟ, ମାଂସ, ଆମିଷ ଆଦି ଖାଇବା ମନା। ତା ସହିତ ସ୍ତ୍ରୀ ସମ୍ଭୋଗ ଏବଂ ତୈଳ ସେବନ ମଧ୍ୟ ବର୍ଜନୀୟ। ସେଦିନ ତୈଳ ମଧ୍ୟ ଖିଆଯିବ ନାହିଁ। ଅମାବାସ୍ୟାର ରାତ୍ରରେ ଗୋଦୋହନ ନିଷେଧ। ଯେଉଁମାନଙ୍କ ଘରେ ଦୁହାଳିଆ ଗାଈ ଥାଆନ୍ତି, ଗାଈ ସେମାନେ ଦୁହିଁଥାନ୍ତି, ସେଦିନ ରାତିରେ ଗାଈ ଦୁହାଁ ହେବେ ନାହିଁ। କ୍ଷୀର ରହିବ ବା ଛୁଆମାନେ, ବାଛୁରୀମାନେ କ୍ଷୀର ପିଇବେ। ଚିତାଲାଗି ଅମାବାସ୍ୟା ପାଇଁ ଯଦି ଚିତଉ ପିଠା ଆପଣ ଘରେ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ନରମ ନରମ ଚିତଉ ପିଠା କିପରି ପ୍ରସ୍ତୁତ କରିବେ? ଏ ପିଠାର ଦୃଶ୍ୟ ଆପଣମାନେ ଆଗରୁ ଦେଖିଛନ୍ତି। ବହୁତ ଥର କମେଣ୍ଟ ଆସିଛି କି ଏତେ ନରମ ପିଠା କେମିତି ତିଆରି କରିଲେ, ଆମ ସହିତ ନିଶ୍ଚୟ ସେୟାର କରିବେ। ଯେହେତୁ ଆଗକୁ ଚିତାଲାଗି ଅମାବାସ୍ୟା ରହିଛି, ତେଣୁ ଏହି ସମୟରେ ଆପଣଙ୍କ ସହିତ ଏ ପିଠା ନିଶ୍ଚୟ ସେୟାର କରିବା କଥା। ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଏ ପିଠା କେତେ ନରମ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଧରିବା ମାତ୍ରେ ହିଁ ଏ ପିଠା ଛିଡ଼ି ପଡ଼ୁଛି ହାତରୁ। ଚିତଉ ପିଠା ନରମ ହେବାର ଗୋଟିଏ କାରଣ ହେଉଛି ନଡ଼ିଆର ମାତ୍ରା ଅଧିକ ରହିବ। ଏଠି ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ଆପଣ ଗୋଟେ କପ୍ରେ ବା ଗୋଟିଏ ଛୋଟ ଗିନାରେ ମାପିକି ନେବେ। ଯେତିକି ଅରୁଆ ଚାଉଳ ନେବେ, ତା'ର 3 ଭାଗ ନଡ଼ିଆ ଦେବେ। ଯଦି ଗୋଟେ କପ୍ ଆପଣ ଅରୁଆ ଚାଉଳ ନେଉଛନ୍ତି, ତାହେଲେ 3 କପ୍ ରହିବ ନଡ଼ିଆ। ଅରୁଆ ଚାଉଳକୁ ବତୁରେଇ ଦେବେ। 2 ଘଣ୍ଟା, 3 ଘଣ୍ଟା ବତୁରେଇ ଦେଲେ ଯଥେଷ୍ଟ। ରାତିରେ ବତୁରେଇ ଦେଇଥିବେ, ସକାଳୁ ସକାଳୁ ଆପଣ ଚିତାଲାଗି ଅମାବାସ୍ୟା ଦିନ ସକାଳୁ ସେହି ଅରୁଆ ଚାଉଳକୁ ନଡ଼ିଆ ସହିତ ଗ୍ରାଇଣ୍ଡିଙ୍ଗ କରିବେ। ନଡ଼ିଆକୁ ଭାଙ୍ଗିକି ସକାଳେ କୋରିବେ। ନଡ଼ିଆ ଏବଂ ଚାଉଳକୁ ମାପିବେ। ଗୋଟିଏ କାଚର ଗିନା ନେବେ। ସେହି ଗିନାରେ ଗୋଟେ ଗିନା ରଖିବେ ଆପଣ ଚାଉଳ। ପୁରା ଚାପି ଚୁପି ସାଇଜ୍ କରିକି ଗୋଟେ ଗିନା ଚାଉଳ ରଖିବେ ଏବଂ 3 ଗିନା ସେଥିରେ ଆପଣ ନଡ଼ିଆ ଦେବେ। ନଡ଼ିଆ ଏବଂ ଚାଉଳକୁ ଏକାଠି ଆପଣ ବାଟିଦେବେ ବା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆପଣଙ୍କର ଚୁଲା ଉପରେ ଗ୍ୟାସ୍ରେ ଯେମିତି ଆପଣ କରୁଛନ୍ତି, ସେମିତି ହିଁ କରିବେ। କିଛି ବିଶେଷ ଜିନିଷର ଆବଶ୍ୟକତା ନାହିଁ। ମାଟି ବାସନ, ଆଲୁମିନିୟମ ବାସନ, ଆପଣ ଯାହା ଯେଉଁଥିରେ ରୋଷେଇ କରୁଥିବେ, କିନ୍ତୁ ଟିକେ ଗାଡ଼ୁଆ ବାସନ ଦରକାର। ଆପଣ ଦେଖିପାରୁଥିବେ, ଗୋଟେ କଡ଼େଇ ପ୍ରଥମେ ରହିଲା, ତା ଭିତରେ ଟିକେ ଆପଣ ଘିଅ ପକାଇବେ। ଘିଅ ପକାଇଲେ ତଳ ଆଉ ପୋଡ଼ିବ ନାହିଁ ଏବଂ ପିଠାରେ ଭଲ ବାସ୍ନା ବି ଆସିବ। ତେଲ ପକାଇବେ ନାହିଁ, ସେଦିନ ତୈଳ ଖାଇବା ବର୍ଜନ କରାଯାଇଛି। ତେଲ ଟିକେ ପକାଇବେ, ତା ଉପରେ ଆପଣ ପିଠଉ ଦେବେ। ଛୋଟ ଗିନାରେ ଗୋଟେ ଗିନା ପିଠଉ ଦେବେ, ପିଠା ବହୁତ ଭଲ ଭାବରେ ଉପରକୁ ଫୁଲି ଆସିବ। ତା ଉପରେ କିଛି ଗୋଟେ ଜିନିଷ ଘୋଡ଼େଇ ଦେବେ, ଯେମିତିକି ପୁରା ଭଲ ଭାବରେ କଭର୍ ହେଇଯିବ, ଏୟାର କେଉଁଠି ପାସ୍ କରିବ ନାହିଁ। ଚାରିପଟେ ଟିକେ ପାଣି ପକାଇଦେବେ ଏବଂ ସୂତା କପଡ଼ା, ଧୁଆ କପଡ଼ା, ସଫା କପଡ଼ା ରଖିଥିବେ। ଯେହେତୁ ଇଏ ପ୍ରସାଦ ଠାକୁରଙ୍କୁ ଲାଗି କରାଯିବ, ସେଇ କପଡ଼ାରେ ଚାରିଆଡ଼େ ଭଲ ଭାବରେ ଘୋଡ଼େଇ ଦେବେ, କଭର୍ କରିଦେବେ। ଆପଣଙ୍କର ପିଠା 2 ମିନିଟ୍ ଭିତରେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍କୁ, କେବେ ବି ହାଇ ଫ୍ଲେମ୍ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭିତରେ ପିଠା ସିଝିଯିବ। ଆପଣ ଟିକେ ଘୋଡ଼ଣୀ କାଢ଼ିକି ଦେଖିପାରିବେ ପିଠା ଠିକ୍ସେ ଫୁଲିଛି କି ନାହିଁ। ପିଠାକୁ ବାହାର କରିଦେବେ। ସେ ପିଠା ବହୁତ ନରମ ହେବ, ହାତରେ ଆପଣ ଧରୁ ଧରୁ ଛିଣ୍ଡି ପଡ଼ିବ। କେବଳ ଗୋଟିଏ ଟ୍ରିକ୍ ହେଉଛି, ନଡ଼ିଆ 3 ଭାଗ ରହିବ ଏବଂ ଚାଉଳ ଗୋଟିଏ ଭାଗ ରହିବ। ଯଦି ଏଇ ମାତ୍ରାକୁ ମନେ ରଖିବେ, ତାହେଲେ ଏମିତି ନରମ ନରମ ଚିତଉ ପିଠା ଆପଣ ତିଆରି କରିପାରିବେ। ଯେଉଁ ଗୃହସ୍ଥମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଘରେ ପୂଜା କରୁଛନ୍ତି, ସେଦିନ ନିଜର ଯେକୌଣସି ଚିତା ସେ ରଖିଥିବେ, ତାଙ୍କୁ ପିନ୍ଧେଇ ଦେଇପାରିବେ। ଚିତା ଯଦି ନ ପିନ୍ଧଉଛନ୍ତି, କିଛି ଅସୁବିଧା ବି ନାହିଁ। ଗୃହସ୍ଥମାନଙ୍କ ପାଖରେ ତ ସବୁ ଜିନିଷ ନଥାଏ। ଆପଣ କେବଳ ଚିତଉ ପିଠା କରିକି ମହାପ୍ରଭୁଙ୍କୁ ଭୋଗ ଲଗାଇବେ। ଚିତାଲାଗି ଅମାବାସ୍ୟା ଦିନ ଗୃହିଣୀମାନେ ଜଳାଶୟରେ ଜଳଚର ଜୀବମାନଙ୍କୁ ଚିତଉ ପିଠା ଖାଇବାକୁ ଦେଇଥାନ୍ତି। ପିଠା ନେଇକି ଛୋଟ ଛୋଟ ଖଣ୍ଡ କରିକି ପାଣି ଭିତରକୁ ପକାଇଥାନ୍ତି ଏବଂ କହିଥାନ୍ତି, ଗେଣ୍ଡା ମୋ, ମାନେ ଝିଅମାନେ ନେଇକି ଯାଆନ୍ତି। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ନେଇକି ଯାଉଥିଲି କି ଗେଣ୍ଡା ବାପାଙ୍କ ଗୋଡ଼ କାଟିବ ନାହିଁ, ଭାଇଙ୍କ ଗୋଡ଼ କାଟିବ ନାହିଁ, ତ ଏମିତି କହିକି ଆମେ ଖଣ୍ଡେ ଖଣ୍ଡେ ପିଠା ପୋଖରୀ ଭିତରକୁ ପକାଉଥିଲୁ। ଏମିତି ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ବାସ୍ତବରେ ଦୁହିତା ଦୁଇ କୂଳକୁ ହିତା। ବିବାହ ପୂର୍ବରୁ ନିଜର ବାପା ଭାଇଙ୍କର ଗୋଡ଼ କେମିତି ଗେଣ୍ଡା କାଟିବ ନାହିଁ, ସେଥିପାଇଁ ପୋଖରୀରେ ପିଠା ଖାଇବାକୁ ଦିଅନ୍ତି ଜଳଚର ଜୀବମାନଙ୍କୁ। ବିବାହ ପରେ ପିଠା ତିଆରି କରିକି ନିଜର ସ୍ୱାମୀ ଏବଂ ଶ୍ୱଶୁରଙ୍କର ମଙ୍ଗଳ ମନାସିକି ପିଠାକୁ ମାଟି ମାଆଙ୍କ ପାଖରେ ଭୋଗ ଲଗେଇକି ଜଳଚର ଜୀବମାନଙ୍କୁ ଗୃହିଣୀମାନେ ଖାଇବାକୁ ଦେଇଥାନ୍ତି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।